କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଓଡ଼ିଶା ଆନ୍ଧ୍ର ସୀମାନ୍ତ ସାଲୁର ଘାଟିରେ ଟ୍ରକ୍ ଦୁର୍ଘଟଣା, ଯାତାୟାତରେ ସମସ୍ୟା ଦେଖାଦେଇଛି। ଭୁବନେଶ୍ୱର ଓ ବିଶାଖାପାଟଣାରୁ କୋରାପୁଟ ଆସୁଥିବା ଗାଡ଼ି, ସେହିଭଳି କୋରାପୁଟରୁ ବିଶାଖାପାଟଣାକୁ ଯାଉଥିବା ଗାଡ଼ିଗୁଡ଼ିକ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଉଭୟ ପାର୍ଶ୍ୱରେ ନାଇଟ୍ ବସ୍ ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ହଟାଇବା ପାଇଁ ଚେଷ୍ଟା କରୁଛି। ଛୋଟ ଗାଡ଼ି ଗୁଡ଼ିକ ଯାତାୟାତ କରୁଥିବା ବେଳେ ବଡ଼ ଗାଡ଼ି ଗୁଡ଼ିକ ଯାତାୟାତରେ ସମସ୍ୟା ଦେଖାଦେଇଛି। କୋରାପୁଟରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।